ମଦ ପ୍ରେମରେ ଉବୁଟୁବୁ ଏସ୍ଆଇ ସରୋଜ ବାଗ। ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଏହି ବିବାଦ ଏବେ ଜବତ ମଦ ହେରଫେରକୁ ନେଇ ନୁହେଁ, ବରଂ ବିବାଦ ହେଉଛି ଖୋଦ୍ ଅବକାରୀ ବିଭାଗର ରଙ୍ଗିଲା ମଦପ୍ରେମୀ ଏସ୍ଆଇ ସୁରେଶ ବାଗଙ୍କ ପାଇଁ। ସୂଚନାରୁ ଜଣାପଡ଼ିଛି, କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ସୁରେଶ ବାଗ ଅଫିସ ଭିତରେ ଦିନ ଦ୍ୱିପହରରେ ଖାକି ପୋଷାକ ପିନ୍ଧି ଚେୟାର ଉପରେ ବସି ମଦ୍ୟପାନ କରୁଥିବାର ଭିଡ଼ିଓ ଭାଇରାଲ ହେଲା, ଯାହାକୁ ନେଇ ଅବକାରୀ କମିଶନର ରଜତ ପ୍ରହରାଜ କଲେ ନିଲମ୍ବନ ଆଉ ନିର୍ଦ୍ଦେଶ ଦେଲେ କଟକ ମୁଖ୍ୟ କାର୍ଯ୍ୟାଳୟରେ ହାଜିରା ପକାଇବାକୁ। ଅବକାରୀ ବିଭାଗର ଭିତିରି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏସ୍ଆଇ ସୁରେଶ ବାଗ କହୁଛନ୍ତି, ମୁଁ ଜଣେ ହୃଦରୋଗୀ ଆଉ ମୁଁ ହାର୍ଟ ଅପରେସନ୍ କରିଥିବାରୁ ମୁଁ ମଦ ପିଏ ନାହିଁ। ଆଉ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ମୁଁ ମଦ ପିଉନଥିଲି, ଆପି ଫଳରସ ପିଉଥିଲି। ଏହାକୁ ମିଛଟାରେ ମଦ ଆଖ୍ୟା ଦେଇ ମୋତେ ବଦନାମ କରାଯାଉଛି।
ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଭାଇରାଲ ହେଇଛି ଆପଣଙ୍କ ଭିଡ଼ିଓ।
କ'ଣଟା ଗଲେ?
ଗୋଟେ ଫଟୋ ଭାଇରାଲ ହେଉଛି ଆପଣ।
ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି। ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍। ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
ହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠେ, ଯଦି ବାଡ଼ ଫସଲ ଖାଏ ତେବେ ଫସଲ ଜଗିବ କିଏ? ଆଉ ଜଣେ କର୍ତ୍ତବ୍ୟପରାୟଣ ପୋଲିସ ବାବୁ ନିଜ ଖାକି ବର୍ଦ୍ଦିରେ ଥାଇ ଟେବୁଲ୍ ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମଦ ରଖି ପିଇବା କେତେ ଗ୍ରହଣୀୟ? ଆଉ ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ସବୁଠୁ ବଡ଼ କଥା ଏଇଆ ଯେ ପୋଲିସ ଖାକି ବର୍ଦ୍ଦି ପ୍ରତି ଏହା ଅସମ୍ମାନ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।